ବହୁ ସଂଖ୍ୟାରେ ମାଓ ସାମଗ୍ରୀକୁ ଜବତ କରିଛି ନୂଆପଡା ଏସଓଜି ଯବାନ। ଗତକାଲି ଅପରାହ୍ନ ସମୟରେ କୁମ୍ବି ଅପରେସନକୁ ଯାଇଥିବା ନୂଆପଡା ଏସଓଜି ଯବାନମାନେ ଛତିଶଗଡ଼ର ପାଟଧରା ଜଙ୍ଗଲରେ ମାଓବାଦୀମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ପାଖାପାଖି ଏକ ଘଣ୍ଟା ଧରି ପ୍ରାୟ 250 ରାଉଣ୍ଡ ଗୁଲି ଦୁହିଁଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ କରିଥିଲେ। ପାଟଧରା ମାଓ କ୍ୟାମ୍ପରୁ ମାଓବାଦୀ ବ୍ୟବହୃତ ଚାରି ଗୋଟି ରେଡିଓ, ପାୱାର ବ୍ୟାଙ୍କ, ବ୍ୟାଟେରୀ, ଗୋଟିଏ ଏୟାରଗନ୍, ସୋଲାର ପ୍ଲେଟ୍, 11ଟି ଛୁରୀ ସହ ଅନେକ ମାଓ ଲିଟରେଚର, ମାଓ ଫଟୋ, ଔଷଧକୁ ଜବତ କରିଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଓଡ଼ିଶା ପୋଲିସ ଏସ୍ଓଜି ଆଉ ସିଆରପି ମିଶିକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ। ସିଏ ଆମର ପାଟଧରା ରିଜର୍ଭ ଫରେଷ୍ଟ, ଓଡ଼ିଶା ଛତିଶଗଡ଼ ବର୍ଡ଼ର ଏରିଆରେ ଆସିଛି। ଆଉ କାଲି 8 ଜୁଲାଇ ପାଖାପାଖି 10:10 ଏଏମ୍କୁ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓବାଦୀଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା। ମାଓବାଦୀ ଲୋକ ଫାୟାର କରିକି ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଇଠି ପୁରା ସର୍ଚ୍ଚ କରିକି ଯେଉଁ କିଛି କିଛି ଆର୍ଟିକଲ୍ ସିଜ୍ କରିକି ଆଣିଲା। ସେ ଆର୍ଟିକଲ ଡିଟେଲ୍ ଆମେ ଆପଣଙ୍କୁ ଏଇଟା ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank, etcetera। ଆଉ ଏଇଟା ଅଲସୋ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets। ଆଉ ଯେତେକା ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକି ଜାଣିଲେ, ସେ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜନିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ, ସେଇଟା ବାହାରିବ।
Bureau report, Jayashree TV.